ଆଜି ସ୍ୱର୍ଗତ ଗୋବିନ୍ଦ ଚନ୍ଦ୍ର ପରିଡ଼ାଙ୍କ ଏକାଦଶ ସ୍ମୃତିଚାରଣ ସଭା ତାଙ୍କ ଅରେଇସ୍ଥିତ ବାସଭବନରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବିଜେପି ସଭାନେତ୍ରୀ ଶ୍ରୀମତୀ ବବିତା ମଲ୍ଲିକ, ସଂଯୋଜକ ନିରଞ୍ଜନ ବେହୁରିଆ, ସାଂସଦ ପ୍ରତିନିଧି ପୁରୁଷୋତ୍ତମ ବେହେରା ସମେତ ବିଜେପିର ସମସ୍ତ ମଣ୍ଡଳ ସଭାପତି, ପଞ୍ଚାୟତ ପ୍ରତିନିଧି ଓ ପ୍ରତ୍ୟେକ ପଞ୍ଚାୟତର କାର୍ଯ୍ୟକର୍ତ୍ତା ସ୍ମୃତିଚାରଣ କରିବା ସହିତ ସ୍ୱର୍ଗତ ପରିଡ଼ାଙ୍କ ଅମର ଆତ୍ମାର ସଦ୍ଗତି ଏବଂ ଶୋକାକୁଳ ପରିବାର ବର୍ଗଙ୍କୁ ବାବା ବରୁଣେଶ୍ୱର ସହାୟ ହୁଅନ୍ତୁ ବୋଲି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଶେଷରେ ମୁଁ ଏତିକି କହିବି, ସ୍ୱର୍ଗତ ଗୋବିନ୍ଦ ଚନ୍ଦ୍ର ପରିଡ଼ା କେବଳ ଅରେଇ ପଞ୍ଚାୟତରେ କିମ୍ବା ବିଞ୍ଝାରପୁରର ନିର୍ବାଚନ ମଣ୍ଡଳୀର ନୁହେଁ, ସାରା ଯାଜପୁର ଜିଲ୍ଲାର ଜଣେ ନିର୍ମାୟା, ନିଚ୍ଛଳ, ଦୁଃଖୀ ରଙ୍କିଙ୍କ ଦରଦୀ ବନ୍ଧୁ ଓ ନିର୍ଭୀକ ସର୍ବଦଳୀୟ ରାଜନେତା, ଜନସେବକ, ସର୍ବୋପରି ଆରୋଗ୍ୟ ଦେବତା ବାବା ବରୁଣେଶ୍ୱରଙ୍କ ଜଣେ ସୁଯୋଗ୍ୟ ସନ୍ତାନ ଥିଲେ। ସରୋଜ କୁମାର ଧଳଙ୍କ ରିପୋର୍ଟ, ପ୍ରମେୟ ଟିଭି।